ବେଟା, ତୁ ମୋତେ ଗୋଟେ କଥା କହିଲୁ, ତୁ ଏମିତି କାହିଁକି କହିଲୁ ଯେ ତୁ ତୋ ଚଏସ୍ର ମାମା ଆଣିବୁ? ଆମେ ଦି ଜଣ ଯାହା କଥା ହେଇଥିଲେ, କ'ଣ ସେ କଥା ତୁ ଭୁଲିଗଲୁ? ତୁ ତୋ ପପ୍ସକୁ କେବଳ ମାମା ମାଗିବୁ, ବାସ୍ ସେତିକି। ବେଟା, ମୁଁ ତୋତେ ଆଗରୁ କହିସାରିଛି, ତୋ ପପ୍ସ ପାଇଁ ଝିଅ ଖୋଜିବା ତୋ କାମ ନୁହଁ, ଏସବୁ ବଡ଼ମାନଙ୍କର କାମ। ତାପରେ ବି ତୁ ଏମିତି କାହିଁ କହିଲୁ?
ମୁଁ ସେ କଥା ଜାଣିଶୁଣି କରିଛି ଦାଦିମା। ଯଦି ମୁଁ କହିଥାନ୍ତି ଦାଦିମା ତମ ପାଇଁ ଝିଅ ଖୋଜିବେ, ତାହେଲେ ପପ୍ସ କେବେ ବି ରାଜି ହେଇନଥାନ୍ତେ। ତେଣୁ ମୁଁ କହିଲି ମୋ ପସନ୍ଦର ମାମା ଆଣିବି।
ଆଚ୍ଛା ଆଦବି, ତୋ ସାନ ଦାଦିମା କୁଆଡ଼େ ଗଲେ? ତୋତେ ଗିଫ୍ଟ ଦେବା ପାଇଁ ସେ ତ ଉପରକୁ ଆସିଥିଲେ, ତାପରଠୁ ତାଙ୍କୁ ଦେଖିବାକୁ ମିଳୁନି, କୁଆଡ଼େ ଗଲେ ସେ?
ମୁଁ ଜାଣିନି।
ଠିକ୍ ଅଛି। ଆଚ୍ଛା ଆଦବି ବେଟା, ତୁ ତୋ ପପ୍ସକୁ ମାମା ମାଗିଲୁ, ହେଲେ ସାଙ୍ଗେ ସାଙ୍ଗେ ତୁ ତୋ କଥା କାହିଁକି ଫେରେଇ ନେଲୁ?
ଦାଦିମା, ପପ୍ସ ଏମିତିରେ କେବେ ବି ରାଜି ହେବେନି। ତାଙ୍କ ପାଇଁ ଆମକୁ ବି ସିକ୍ରେଟଲି ୱାଇଫ୍ ଖୋଜିବାକୁ ପଡ଼ିବ, ଆଉ ସେଇଥିପାଇଁ ଆମକୁ ଏଇଠି ରହିବାକୁ ପଡ଼ିବ। କାରଣ ଥରେ ଯଦି ଆମେ ଦିଲ୍ଲୀ ଚାଲିଯାଉ, ତାହେଲେ ମାମା ଆଉ ଆମେ କେବେ ବି ଆଣିପାରିବାନି। ସେଇଥିପାଇଁ ମୁଁ ଡିମାଣ୍ଡ କଲି ଆମେ ଦିଲ୍ଲୀ ଯିବାନି। ଏବେ ଆମେ ମୋ ପାଇଁ ବେଷ୍ଟ ମାମା ଖୋଜି ବାହାର କରିବା ଆଉ ତାଙ୍କୁ ବାହା ହେବା ପାଇଁ ପପ୍ସକୁ କନଭିନ୍ସ କରାଇବା।
ତାପରେ ବି ତୋ ପପ୍ସ ବାହା ପାଇଁ ଏତେ ସହଜରେ ରାଜି ହେବନି। ତାକୁ ତୋଠୁ ବହୁତ ଭଲ ଭାବରେ ଜାଣିଛି ନା ମୁଁ, ସେଇଥିପାଇଁ।
Don't worry ଦାଦିମା, ମୁଁ ପପ୍ସଙ୍କ ପାଇଁ ଏମିତି ୱାଇଫ୍ ଖୋଜିବି, ସେ ତାଙ୍କୁ ବାହା ହେବା ପାଇଁ କେବେ ବି ନାହିଁ କରିବେନି। ମାନେ ଆମେ ତାଙ୍କ ପାଇଁ ଖୋଜିବା। ଦାଦିମା, ନିଦ ହେଲାଣି। Good night, bye.